ଜୁହାର, ମୁଇଁ ଯଶସ୍ୱିନୀ, ଆପଣମାନଙ୍କୁ ସମ୍ବଲପୁରୀ କିଚେନ୍‌କି ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ବରି ବେସରର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା ଏଇଟା କେନ୍ତା କରି ବନାମା। ତାର ପହିଲାନୁ ଆମେ ଦେଖିଦଉଁ ବନାବାର୍ ଲାଗି ଆମକୁ କେନ୍ କେନ୍ ସାମାନ ଲାଗ୍ବା। ମୁଇଁ ଇନ ତିନିଟା ପାତଲଘଣ୍ଟାକେ ସଫା କରି ଧୋଇକରି ତାକେ କାଟିକରି ନେଇଛେଁ। 16-17ଟା ନେଇଛେଁ କଖାରୁ ବରି, କିଛି କଟା ଧନିଆ ପତର, 5 କୋଲ ଲେସୁନ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୁରସୋ ଆଉ ଦୁଇଟା କଞ୍ଚା ମିର୍ଚା। ଇଟାକେ ଆମେ ବେସାର ବନାମା। ଇନ ଦେଇନେଇଛେଁ 2 ଚାମଚ ରିଫାଇନ୍ ତେଲ, ଗୋଟେ ଚାମଚ ହଳଦୀ, ନୁନ୍, ସୁରସୋ ଅଧା ଚାମଚ, ଜିରା ଅଧା ଚାମଚ ଆଉ ତିନିଟା କଞ୍ଚା ମିର୍ଚା। ତ ପହିଲା ଆମେ ଏସବୁକେ ବାଟିଦେମା ଚିକନ କରି। ଦେଖୁନ୍, ମୁଇଁ ତାହାକେ ବାଟି ଦେଇଛେଁ। ତ ଏଟାକେ ଆମେ ସାଇଡ଼୍ରେ ରଖିଦେମା। କରେଇ ଗରମ ହେଲା ପରେ ଏଥିରେ ଦେମା ଆମେ ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ଦେମା ବରି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବରିକେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଇନ ବରି ଭଲ୍ କରି ଲାଲ ହେଇଯାଇଛେ। ତ ଇତାକେ ଏଛେନ୍ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ତାପରେ ଆମେ ସେଇ କରେଇରେ ଦେମା ଗୋଟେ ଚାମଚ ତେଲ। ତେଲ ଗରମ ହେଲା ପରେ ଦେମା ଏଥିରେ ଜିରା ଆଉ ସୁରସୋ। ଏଟାକେ ଟିକେ ଫୁଟବାର୍କେ ଦେମା। ତାପରେ ଦେମା କଞ୍ଚା ମିର୍ଚା ଆଉ ଏଟାକେ ଆମେ ଟିକେ ଭାଜିଦେମା। ଦେଖୁନ୍, ଇନ ମିର୍ଚା ଭାଜି ହେଇଗଲାନ। ଏଛେନ୍ ଏଥିରେ ଦେମା ପାତଲଘଣ୍ଟା, ହଳଦୀ ଆଉ ସ୍ୱାଦ ଅନୁସାରେ ଦେମା ନୁନ୍। ଇଟାକେ ଆମେ ଭଲ୍ କରି ମିଶେଇଦେମା। ଏଛେନ୍ ଆମେ ଇଟାକେ କଭର୍ କରିକରି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଛାଡ଼ିଦେମା। 2 ମିନିଟ୍ ପରେ ଦେଖୁନ୍, ପାତଲଘଣ୍ଟାଟା ଦରସିଝା ହେଇଗଲାନ। ତ ଏଛେନ୍ ଆମେ ଏଥିରେ ବାଟି କରି ରଖିଥିଲା ବେସରକେ ଦେମା ଆଉ ଇଟାକେ ଟିକେ ଆମେ ମିଶେଇ ଦେଇକରି ଫେର୍ ଆମେ ଇଟାକେ କଭର୍ କରିଦେମା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଲାଗି। ଗୋଟେ ମିନିଟ୍ ପରେ ଇଟାକେ ଟିକେ ଘାଣ୍ଟି ଦେମା। ଦେଖିପାରୁଥିବେ, ପାତଲଘଣ୍ଟା ଇନ ପୁରା ସିଝି ଯାଇଛେ ଭଲ୍ କରି ଆଉ ବେସରଟା ବି ଭାଜି ହେଇଯାଇଛେ। ତ ଏଛେନ୍ ଆମେ ଏଥିରେ ଦେମା ଗୋଟେ କପ୍ ପାଏନ୍ ଆଉ ଇଟାକେ ଟିକେ ମିଶେଇଦେମା। କଭର୍ କରିକରି ଟିକେ ତାକେ ଫୁଟବାର୍କେ ଦେମା। ଦେଖୁନ୍, ଇନ ଫୁଟବାର୍ ଷ୍ଟାର୍ଟ ହେଇଗଲାନ। ଏଛେନ୍ ଆମେ ଏଥି ବରିକେ ଦେଇଦେମା ଆଉ ଇଟାକେ ଭଲ୍ କରି ମିଶେଇଦେମା। ଆମେ ଯେନ୍ ପାଏନ୍ ଦେଇଛାଁ, ଇ ପାଏନ୍ରେ ବରିଟା ସିଝବା। ତ ଏଛେନ୍ ତାକେ କଭର୍ କରିଦେମା ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ଇନ ପାଏନ୍ଟା ଶୁଖି ଯାଇଛେ। ଏଥି ଆମେ ଦେଇଦେମା ଧନିଆ ପତର ଆଉ ତାକେ ହାଲକା ହାଲକା କରି ଆମେ ଭଲ୍ କରି ମିଶେଇଦେମା। ତ ଦେଖୁନ୍, ଇନ ମୁଇଁ ଭଲ୍ କରି ମିଶେଇ ଦେଇଛେଁ। ବରି ବେସର ଇନ ଖାଇବାର୍ ଲାଗି ରେଡ଼ି ହେଇଯାଇଛେ। ଇଟାକେ ଆପଣମାନେ ଭାତ ପଖାଲ ସାଙ୍ଗେ ଖାଇପାରବେ। ଏଇଟା ଖାଇବାର୍ ଲାଗି ବହୁତ ବେଶୀ ଟେଷ୍ଟି ଲାଗ୍ସି। ତ ଆଜିର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକରି ବତାବେ। ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ମୋର ଆଗକେ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମଗ୍ରହନୁ ପହିଲା ପାଇପାରିବେ।